ପରବର୍ତ୍ତୀ ଖବରକୁ ଯିବା। ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କବାଦୀଙ୍କ ଉତ୍ପାତ ଗୁଳିମାଡ଼ରେ ନିହତ ହୋଇଛନ୍ତି ବିଜେପି ନେତା ତଥା ବାନ୍ଦିପୋରା ଜିଲ୍ଲା ବିଜେପି ସଭାପତି ଶେଖ ୱାସିମ ବାରି, ତାଙ୍କ ଭାଇ ଉମର ଏବଂ ପିତା ବସିର ଅହମ୍ମଦ। ଘଟଣା ପରେ ନିହତ ବିଜେପି ନେତାଙ୍କର ସମସ୍ତ 10 ଜଣ ପର୍ସନାଲ ସିକ୍ୟୁରିଟି ଅଫିସରଙ୍କୁ କର୍ତ୍ତବ୍ୟରେ ଅବହେଳା ଲାଗି ଗିରଫ କରାଯାଇଛି। ଏମାନେ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଘଟଣା ବେଳେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପୋଲିସ ଡିଜି ଦିଲବାଗ ସିଂଙ୍କ ତଥ୍ୟ ଅନୁସାରେ ବୁଧବାର ରାତି 9ଟାରେ ବାନ୍ଦିପୋରା ପୋଲିସ ଷ୍ଟେସନ ନିକଟରେ ଘଟିଥିଲା ଗୁଳିକାଣ୍ଡ। ଶେଖ ୱାସିମ ତାଙ୍କ ଦୋକାନ ସମ୍ମୁଖରେ ଥିବାବେଳେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଶେଖ ୱାସିମଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଓ ବାପା ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବାନ୍ଦିପୋରା ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ଏ ଘଟଣାକୁ ପ୍ରଧାନମନ୍ତ୍ରୀ ମୋଦି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଜାତୀୟ ସାଧାରଣ ସମ୍ପାଦକ ରାମ ମାଧବ ପ୍ରମୁଖ।